ଓଡ଼ିଶା, ସତ୍ୟତାର ପରିଚୟ।
ଶେଷ ପର୍ଯ୍ୟାୟରେ ଦେଓ ପ୍ରକଳ୍ପ କାର୍ଯ୍ୟ, ଜିଲ୍ଲାପାଳଙ୍କ ଉପସ୍ଥିତିରେ ପରୀକ୍ଷାମୂଳକ ଭାବେ ଜଳ ନିଷ୍କାସନ। ଅବହେଳିତ ହୋଇ ଦୀର୍ଘ 28 ବର୍ଷ ହେଲା ପଡ଼ି ରହିଥିବା କରଞ୍ଜିଆ ବ୍ଲକର ବହୁ ପ୍ରତିଷ୍ଠିତ ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପର ଜୁଲାଇ ଶେଷ ସୁଦ୍ଧା କାମ ସରିବା ସହିତ ପାଣି ଛାଡ଼ିବାର ଲକ୍ଷ୍ୟ ରଖିଥିଲା ସ୍ଥାନୀୟ ପ୍ରଶାସନ। ତେବେ ଏହାକୁ ନଜରରେ ରଖି ମଙ୍ଗଳବାର ଦିନ ପ୍ରକଳ୍ପରୁ ପରୀକ୍ଷାମୂଳକ ଭାବେ ପାଣି ଛଡ଼ାଯାଇଛି। ଦେଓ ପ୍ରକଳ୍ପର ବାମ କେନାଲରୁ ପାଣି ଛାଡ଼ିବା ପାଇଁ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଜିଲ୍ଲାରେ ନୂତନ ଭାବେ ଯୋଗ ଦେଇଥିବା ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ କେ.ଆର୍. ଜ୍ଞାନଦେଓ ସେଠାରେ ପୂଜା କରିବା ପରେ ବାମ କେନାଲରୁ ପରୀକ୍ଷାମୂଳକ ପାଣି ଛଡ଼ାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ବାମପଟ କେନାଲରୁ କଳିପୁଷି ଗ୍ରାମ ପଞ୍ଚାୟତ 1200 ହେକ୍ଟର ଓ ଦକ୍ଷିଣ କେନାଲରୁ 2300 ହେକ୍ଟର ଜମି ଜଳସେଚିତ ହୋଇପାରିବ ବୋଲି ବନ୍ଧ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହି ବନ୍ଧ କାର୍ଯ୍ୟକାରୀ ହେବା ପରେ 9900 ହେକ୍ଟର ଚାଷ ଜମିକୁ ଜଳସେଚିତ କରାଯାଇପାରିବ। ଏହି ଅଞ୍ଚଳରେ ଅଳ୍ପ ପରିମାଣର ବର୍ଷା ହୋଇଥିବାରୁ କେନାଲ ପାଣି ପାଇ ବହୁ ଚାଷୀ ଉପକୃତ ହୋଇପାରିବେ ଓ ମରୁଡ଼ି ଭଳି ସମସ୍ୟାରୁ ରକ୍ଷା ପାଇପାରିବେ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ରଖିଛନ୍ତି।
ଆମେ ଆସନ୍ତା ବର୍ଷ ସମ୍ପୂର୍ଣ୍ଣ ସାରିବୁ ବୋଲି ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ। ତେଣୁ ଆସନ୍ତା ଜୁନ୍ ମାସ ଭିତରେ, ଜାନୁଆରୀ ଭିତରେ ଆମର କାମ ସରିବ। ଆଉ ଯେଉଁ ଆସନ୍ତା ଖରିଫରେ ଆମେ ସମସ୍ତ 9900 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ସୁଯୋଗ ଯୋଗାଇ ଦେବୁ ବୋଲି ଆଶା ରଖିଛୁ।
ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।